ବର୍ଷା ପାଗକୁ ଯଦି ଚା ସହିତ କିଛି ବି ସ୍ନାକ୍ସ ଜିନିଷ, ପକୁଡ଼ି ହେଉ, ବରା ହେଉ, କିଛି ବି ମିଳିଯାଏ ତ ସମସ୍ତଙ୍କ ଖୁସି ଦ୍ୱିଗୁଣ ହୋଇଯାଏ ଆଉ ଚା ପିଇବାର ମଜା ଆହୁରି ବଢ଼ିଯାଏ। ତ ଚାଲନ୍ତୁ, ଆଜି ସେମିତି ଗୋଟେ ଆମେ ପକୁଡ଼ି ବନେଇବା, ବିନା ପିଆଜ ରସୁଣରେ ବନେଇବା ଆଉ ପୁରାପୁରି କ୍ରିସ୍ପି ପକୁଡ଼ି ବନେଇବା। ସମସ୍ତଙ୍କୁ ଖାଇକି ବହୁତ ଖୁସି ଲାଗିବ। ତ ଦର୍ଶକ ବନ୍ଧୁ, ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ରେସିପିଟି ପୁରା ଦେଖନ୍ତୁ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ପକୁଡ଼ିକୁ ଡାଲିରେ ବନେଇଛି, ଡାଲି ପକୁଡ଼ି। ତ ସେଥିପାଇଁ ମୁଁ ନେଇଛି ବୁଟ ଡାଲି ବା ଚଣା ଡାଲି, ପାଖାପାଖି 1.5 କପ୍ ହେବ। ମୁଁ ମାପିନି, କିନ୍ତୁ 1.5 କପ୍ ହେଇଯିବ। ତ ତାପରେ ଆମେ କ'ଣ କରିବା, ଏ ଚଣା ଡାଲିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭଲରେ ଭିଜେଇ ନେବା। ତ ଏଇଠି ଆମେ ଡାଲିରେ ପାଣି ଦେଇଦେବା ଭିଜିବା ପାଇଁ। ତ ଡାଲିରେ ଟିକେ ଅଧିକା କ୍ୱାଣ୍ଟିଟିର ପାଣି ଦେବା। ଡାଲି କ'ଣ ପାଇଁ ଭିଜିଗଲେ ନା ପୁରା ଡବଲରୁ ବି ଅଧିକା ହେଇଯାଏ। ତ ଟିକେ ବଡ଼ ଜାଗାରେ ସବୁବେଳେ ଭିଜେଇବେ ଡାଲିକୁ। ତ ଡାଲି ଆମର ଏଇଠି 3 ଘଣ୍ଟା ହେଇଗଲା, ପୁରା ବଢ଼ିଆରେ ଭିଜାଇଛି। ମୁଁ ତାକୁ 2ରୁ 3 ଥର ବଢ଼ିଆରେ ଧୋଇକି ନେଇ ଆସିଛି। ଧୋଇକି ଆଣି ସାରିଲା ପରେ ଟିକେ ଡାଲି ଆମେ ଗିନାରେ ମୁଠାଟେ ଖଣ୍ଡେ ଟିକେ ଅଲଗା ରଖିନେବା। ଏଇ ଦେଖନ୍ତୁ, ବାସ୍ ସେତିକି। ତାକୁ ଅଲଗାରେ ରଖିଦେଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଛି। ତ ଆପଣମାନେ ଜାଣିପାରୁଥିବେ ମୁଁ ଏଇଠି କ'ଣ କରିବି। ଯେଉଁ ଭିଜିଲା ଡାଲିକୁ ଆମେ ରଖିଥିଲେ ନା, ସେ ଡାଲିକୁ ଗ୍ରାଇଣ୍ଡରର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ଏଇଠି ମୁଁ 1.5-2 ଇଞ୍ଚର ଗୋଟେ ଅଦାକୁ ଛୋଟ ଛୋଟ କାଟିକି ରଖିଥିଲି, 3-4ଟି କଞ୍ଚା ଲଙ୍କା ଆଉ 2ଟି ଶୁଖା ଲଙ୍କା ଦେଇଛି। ତାକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ କରିନେବା। ପୁରା ପ୍ଲେନ୍ ପେଷ୍ଟ କରିବାନି, ଟିକେ ଦରଦରା ପେଷ୍ଟ କରିବା, ଟିକେ ଖଦଡ଼ ଥିବ, ତାହେଲେ ଯାଇକି ପକୁଡ଼ିଟା ଖାଇବାକୁ ବହୁତ ଭଲ ଲାଗିବ। ଏ ଯେମିତି ପେଷ୍ଟ ବନେଇଛି ନା, ସେମିତି ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ତ ୟାକୁ ଆମେ ଭଲରେ ଗ୍ରାଇଣ୍ଡର ଜାର୍କୁ ପୁରା ହାତରେ ବି ପୋଛିକି ବଢ଼ିଆରେ କାଢ଼ି ନେବା ସବୁତକ। ତ ଦେଖନ୍ତୁ, ବାକି ଯେତେ ସବୁ ଲାଗିଥିଲା ନା, ମୁଁ ତାକୁ ସବୁ କାଢ଼ି ନେଉଛି। ୟାକୁ କାଢ଼ି ନେଇ ସାରିଲା ପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଦେଇଦେବା ଖାଇବା ସୋଡ଼ା। ବେଶୀ ଖାଇବା ସୋଡ଼ା ଦେବାନି, ପୁରା ବହୁତ କମ୍, ଅଳ୍ପ ଟିକେ ଦେଇଦେବା। ତାପରେ ଯେଉଁ ଗୋଟା ଡାଲିକୁ ଆମେ ରଖିଥିଲେ ନା, ଭିଜା ଡାଲିକୁ, ତାକୁ ବି ଏଇଠି ମିଶାଇଦେବା ଆଉ ଭଲ ଭାବରେ ଅଧା ମିନିଟ୍ ଖଣ୍ଡେ ତାକୁ ଏପଟ ସେପଟ କରିକି ପୁରା ଫେଣ୍ଟିକି ଭଲ ଭାବରେ ମିକ୍ସ କରିନେବା। ତାକୁ ଯେତେ ଫେଣ୍ଟିବା, ଆମର ପକୁଡ଼ିଟା ସେତେ ଉପରୁ କ୍ରିସ୍ପି ହେବ ଆଉ ଭିତରୁ ସଫ୍ଟ ରହିବ। ତ ତାକୁ ଭଲ ଭାବରେ ମୁଁ ଏଇଠି ଅଧା ମିନିଟ୍ରୁ ଟିକେ ଅଧିକା ହେବ ଫେଣ୍ଟି ନେଇଛି। ତ ତାକୁ ଆମେ ଏବେ ସାଇଡ଼ରେ ରଖିନେବା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ଆମେ ପକୁଡ଼ି ଛାଣିବା। ତ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଆମର ବଢ଼ିଆରେ ଗରମ ହେଇଯାଇଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେଲି। ତେଲ ଗରମ ହେଇସାରିଲା ପରେ ତାପରେ ଆମେ ଏମିତି ପକୁଡ଼ିକୁ ଛୋଟ ଛୋଟ କରିକି ପକାଇବା। ଛୋଟ ଛୋଟ କରିକି ହିଁ ପକାଇବା, ଏଇଟା ଫୁଲିଲା ପରେ ବଡ଼ ବଡ଼ ସାଇଜ୍ର ହେଇଯିବ। ତ ଏତିକି ଯେତିକି ତେଲରେ ଭଲସେ ଆସିବ, ସେତିକି ହିଁ ପକାଇବା। ତ ଏଇ ଦେଖନ୍ତୁ, ତେଲରେ ଯେତିକି ଧରିଲା ମୁଁ ସେତିକି ପକୁଡ଼ି ପକାଇଛି। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାକୁ ଏପଟ ସେପଟ କରିକି ଚଲେଇବାନି, ନହେଲେ ସେଇଟା ଭାଙ୍ଗିଯିବ ବା ଗୁଣ୍ଡ ଗୁଣ୍ଡ ହେଇଯିବ। ତ କିଛି ସମୟ ପରେ ସେଇଟା ସେଟ୍ ହେଇଯିବ। ତାପରେ ଆମେ ତାକୁ ଟିକେ ସମୟ ଚଲେଇଦେବା। ଏବେ ବି ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିଥିବା, ହାଇ ଫ୍ଲେମ୍ରେ ରଖିବାନି। ହାଇ ଫ୍ଲେମ୍ରେ ରଖିଲେ ଉପରୁ କ୍ରିସ୍ପି ହେବନି ଆଉ ଜଳିଯିବ, ଜଲ୍ଦି ପୋଡ଼ିଯିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଆମେ ଫ୍ରାଏ କରିବା। ତ ଏଇ ଦେଖନ୍ତୁ, ବରା ଆମର ପୁରାପୁରି କ୍ରିସ୍ପି ହେଇଗଲା ବା ପକୁଡ଼ି ପୁରାପୁରି କ୍ରିସ୍ପି ହେଇଯାଇଛି ଆଉ କଲର୍ ବି ବଢ଼ିଆ ଆସିଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ତାକୁ ଆମେ ବାହାରକୁ ନେଇ ଆସିବା। ଏଇ ପକୁଡ଼ିକୁ ତିଆରି କରିବା ପାଇଁ ଗୋଟେ ବ୍ୟାଚ୍କୁ ପାଖାପାଖି ଆପଣଙ୍କୁ 2.5ରୁ 3 ମିନିଟ୍ ଲାଗିବ। ପାଖାପାଖି 3 ମିନିଟ୍ରେ ଆମର ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇକି ପକୁଡ଼ି ରେଡ଼ି ହେଇଯିବ। ତ ଗୋଟେ ଥର ବାହାର କରିସାରିଲା ପରେ ଆମେ ସେମ୍ ପ୍ରୋସେସ୍ରେ ହିଁ ସବୁତକ ପକୁଡ଼ିକୁ ବନେଇ ନେବା। ତ ଏଇ ଦେଖନ୍ତୁ, ମୁଁ ପୁଣି ଆଉ ଥରେ ପକାଇ ଦେଉଛି। ୟାକୁ ବି ହେବା ପାଇଁ 2.5ରୁ 3 ମିନିଟ୍ ଲାଗିଯିବ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ବନେଇବା, ଯାହାଦ୍ୱାରା କି ଏଇଟା ପୁରାପୁରି କ୍ରିସ୍ପି ତିଆରି ହେବ। ତ ସବୁତକ ପକୁଡ଼ିକୁ ଆମେ ଏମିତି ବନେଇ ସାରିଲା ପରେ ଆମେ ତାକୁ ଗରମା ଗରମ ସମସ୍ତଙ୍କୁ ଖାଇବାକୁ ଦେଇପାରିବା। ତ ଏହା ସହିତ ଆଉ ଗୋଟେ ଜିନିଷ ବନେଇଲେ ତା'ର ମଜା ଆହୁରି ବଢ଼ିଯାଇଥାଏ। ତ ଆପଣମାନେ ଭାବୁଥିବେ କ'ଣ ବନେଇବା। ତ ମୁଁ ଏଇଠି କ'ଣ କରିଛି, 5-6ଟି କଞ୍ଚା ଲଙ୍କାକୁ ତାକୁ ତେଲରେ ଭଲ ଭାବରେ ଫ୍ରାଏ କରିନେଇଛି। ତ ପକୁଡ଼ି ସହିତ ବା ଏଇ ଡାଲି ବରା ସହିତ କଞ୍ଚା ଲଙ୍କାଟା ଯଦି ଭାଜିକି ରଖା ହେଇଥାଏ ନା, ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ୟାକୁ ବି ଆମେ ବାହାର କରିନେବା ଆଉ ପକୁଡ଼ି ଉପରେ ହିଁ ରଖିନେବା। ତ ଦର୍ଶକ ବନ୍ଧୁ, ଏଇଠି ଆମର ରେଡ଼ି ହେଇଗଲା ପୁରାପୁରି ଗରମା ଗରମ କ୍ରିସ୍ପି ଡାଲି ବରା ବା ଡାଲି ପକୁଡ଼ି। ୟାକୁ ଆପଣ ବର୍ଷା ଦିନ ସନ୍ଧ୍ୟାବେଳେ ନିଶ୍ଚୟ ବନାନ୍ତୁ ଆଉ ଚା ସହିତ ୟାର ମଜା ନିଅନ୍ତୁ। ଏତେ କ୍ରିସ୍ପି ହେଇଥିଲା ଆଉ ଖାଇବାକୁ ବହୁତ ଟେଷ୍ଟି ବି ହେଇଥିଲା। ତ ଆପଣଙ୍କୁ ବି ନିଶ୍ଚୟ ପସନ୍ଦ ଆସିବ। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ସେୟାର କରନ୍ତୁ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତ ସମସ୍ତଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ଏତିକି। ନମସ୍କାର, ବାଏ।